ଆପଣ ଚୁପ୍ ହେଇକି ରହିଲେ କାହିଁକି? ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର ବାପାଙ୍କଠୁ ଶୁଣିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ କିଛି ବି କହିଲେନି। ମୁଁ ଜାଣିଛି ସେ ସବୁ ପ୍ରଶ୍ନର ଉତ୍ତର କେବଳ ଆପଣ ହିଁ ଦେଇପାରିବେ। କୁହନ୍ତୁ, ଅତୀତରେ ବାପାଙ୍କ ସହିତ କ'ଣ ସବୁ ଘଟିଛି ଯେଉଁଟାକୁ ଦୁର୍ଘଟଣା ବୋଲି କୁହାଯିବ?
ଦୁର୍ଘଟଣା, ସେଇଟାକୁ ଦୁର୍ଘଟଣା ହିଁ କହିବା ଏକଦମ ଠିକ୍।
ସେଇଟା କ'ଣ ମୋତେ ଟିକେ କହିବେ?
ହଁ, କହି ତ ପାରିବି, କିନ୍ତୁ ସେସବୁ କଥା ଶୁଣି ତୋର ଲାଭ କ'ଣ? ସେ ଗଲା ଦିନ ଫେରି ଆସିବନି କି ଯାହା ଉଜୁଡ଼ି ଯାଇଛି ଆଉ ସଜାଡ଼ି ହେଇପାରିବନି। ଏସବୁ ଶୁଣିଲେ ତୋର ମନ ବହୁତ ଖରାପ ହେବ ଆଉ ଭାବିବୁ ଏସବୁ ନ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ନିଶ୍ଚୟ ଭାବିବି, କାହିଁକି ନା ନିଜେ କି କେହି ଆପଣାର ଲୋକ କଷ୍ଟ ପାଆନ୍ତୁ କେହି ବି ଚାହାନ୍ତିନି। ସେ ପଛ କଥାକୁ ଭାବି ବାପା କେମିତି କଷ୍ଟ ପାଉଛନ୍ତି ମୁଁ ମୋ ନିଜ ଆଖିରେ ଦେଖିଛି। ସେଇଥିପାଇଁ ସେ ସବୁ କଥା ମୁଁ ଜାଣିବାକୁ ଚାହେଁ। ହେଇପାରେ ମୁଁ ବାପାଙ୍କ ଅତୀତ ବିଷୟରେ ଜାଣିସାରିବା ପରେ ତାଙ୍କ ମନର କଷ୍ଟ ହାଲକା କରିବା ପାଇଁ ମୁଁ ମୋ ତରଫରୁ କିଛି ବି କରିବି।
କଣ୍ଟାକୁ ସାଉଁଟିଲେ କଣ୍ଟା କେବଳ ଆଘାତ ଦିଏ। ଆଘାତ ପାଇ ମଣିଷ ରକ୍ତାକ୍ତ ହେଇଯାଏ। ଅବଶ୍ୟ ମଣିଷ ହିସାବରେ ପଛ କଥା ଜାଣିବାର କୌତୂହଳ ମନରେ ଆସିବାଟା ସ୍ୱାଭାବିକ, କିନ୍ତୁ ଯେଉଁ ଅତୀତ ମନରେ କେବଳ କଷ୍ଟ ଦିଏ ତାଠୁ ଦୂରେଇ ରହିବାଟା ଆମ ପାଇଁ ଯଥେଷ୍ଟ ଭଲ।
ତମେ କ'ଣ ଜାଣିଛ ଭାଇ? I mean, ମୁଁ ଜେଜେଙ୍କୁ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର?
ମୋ ଅପେକ୍ଷା ଜେଜେ ସେ ବିଷୟରେ ସଠିକ୍ କହିପାରିବେ, କାହିଁକିନା ତୁ ଯେଉଁ ସମୟର କଥା କହୁଛୁ ସେତେବେଳେ ମୁଁ ବହୁତ ଛୋଟ ଥିଲି, କିନ୍ତୁ
ରୂପା ଯଦି ଜାଣିବାକୁ ଚାହୁଁଛି ତାହେଲେ ରୂପାର ଜାଣିବା ଉଚିତ, କାହିଁକି ନା ରୂପା ଏ ଘରର ଝିଅ। ଯଦି ତା ମନରେ କିଛି ପ୍ରଶ୍ନ ଉଠିଛି ତାର ଉତ୍ତର ମୁଁ ତାକୁ ଦେବି। ମୁଁ କହିବି ରୂପା, ସେସବୁ ନିଶ୍ଚୟ କହିବି, କାରଣ ସେସବୁ ହେଉଛି ଗୋଟେ ଲମ୍ବା କାହାଣୀ।
ଭଲରେ କହୁଛି, ମୋ କଥା ମାନ। ସ୍ତୁତିକି ଆଉ ଆଦିତ୍ୟକୁ ତୁ ଘୃଣା କରିବା ଆରମ୍ଭ କର। ମୁଁ ଚାହେଁ ଏମାନେ ତୋଠୁ ଦୂରେଇ ଯାଆନ୍ତୁ, ତତେ ସେମାନେ ବି ଘୃଣା କରନ୍ତୁ। ତାହେଲେ ତୁ ବଞ୍ଚିଥାଇ ବି ନିଜକୁ ମରିଯିବା ସହିତ ସମାନ କରିବୁ। ନର୍କ ଯନ୍ତ୍ରଣା ପାଇଲା ଭଳି ଛଟପଟ ହବୁ। ତାହେଲେ ଯାଇ ମୁଁ ଭାବିବି ମୋ ପ୍ରତିଶୋଧ ମୁଁ ଠିକ ନେଇଛି। ତୁ ମରିଗଲେ ମୁଁ ଯେତେ ଖୁସି ହେବିନି, ବଞ୍ଚିଥାଇ ସମସ୍ତଙ୍କଠୁ ଦୂରେଇ ଯାଇ ଏକା ଛଟପଟ ହେଲେ ମୁଁ ସେତେ ଖୁସି ହେବି, ସେତିକି ଖୁସି ହେବି।
ସେମିତି କିଛି ବି ହବନି। ତୁ ଯାହା ଚାହୁଁଛୁ ସେମିତି ମୁଁ କେବେ ବି କରିବିନି। ମନେ ପକା, ମନେ ପକା ସେଦିନ କଥା, ଯେତେବେଳେ ରୁଦ୍ର ଛୋଟ ଥିଲା ଆଉ ତୁ ଚାହୁଁଥିଲୁ ରୁଦ୍ର ମୋଠୁ ଦୂରେଇ ଯାଉ, ମତେ ମା ବୋଲି ସ୍ୱୀକାର ନ କରୁ, ମତେ ଘୃଣା କରୁ। ସେତେବେଳେ କ'ଣ ହେଲା? କ'ଣ ହେଲା ସେତେବେଳେ? ମନେ ଅଛି ନା ମୁଁ ମନେ ପକେଇଦେବି? ମତେ ତ ସେ ଘୃଣା କଲାନି, ବରଂ ତତେ ଘୃଣା କଲା, ତୋଠୁ ଦୂରେଇ ଗଲା, ଆଉ ତୁ ଦୂରେଇ ଗଲୁ ଏ ଦୁନିଆରୁ। ତୋର ଏ କଥା ମନେ ଅଛି ନା ମୁଁ ମନେ ପକେଇଦେବି?
ଦୁର୍ଗାକୁ ହରେଇବା ପାଇଁ।
ମୁଁ ବି ୟାଙ୍କଠାରୁ ଯେତେ ଦୂରେଇ ରହିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ପାରିନି। ସବୁବେଳେ ଆଙ୍କ ଆଡ଼କୁ ଟାଣି ହେଇଯାଇଛି। ତମକୁ କିନ୍ତୁ ଗୋଟେ କଥା ପ୍ରମିସ୍ କରିବାକୁ ହବ, ତମେ କେବେ ବି ଦୁର୍ଗା ମାମାଙ୍କର ଆଉ ସ୍ଥିତିର କିଛି ବି କ୍ଷତି କରିବନି।
କ'ଣ ମୋ କଥା କିଛି ମନେ ପଡ଼ିଲା?
ତୁ ମତେ ସେ କଥା କଣ ମନେ ପକେଇ ଦଉଛୁ? ୟା ପରେ ଯାହା ହବ ସେ କଥା ମନେ ପକେଇ ସାରା ଜୀବନ ତୁ କାନ୍ଦିବୁ। ତୁ ହରେଇବୁ ଦୁର୍ଗା, ଘରର ସମସ୍ତଙ୍କୁ ତୁ ହରେଇବୁ। ତୋ ଆଖି ଆଗରେ ତୋ ପୁଅ, ଝିଅ, ସ୍ୱାମୀ ସମସ୍ତେ ମରିବେ, ତୁ ଦେଖିବୁ, କିନ୍ତୁ କିଛି ବି କରିପାରିବୁନି, ଖାଲି କାନ୍ଦିବୁ।
ସାରା ଜୀବନ ତୁ କାନ୍ଦିବୁ।
କ'ଣ ଭାବୁଛୁ?
ବାବା, ଆପଣ?
ମନଟା ତୋର ବହୁତ ଅସ୍ଥିର ଅଛି ନା?
ହଁ ବାବା।
ତାର କାରଣ ହେଲା ଝଡ଼ ଆସୁଛି, ବିରାଟ ବଡ଼ ଝଡ଼ ଆସୁଛି। ଏବେଠୁ ସତର୍କ ନହେଲେ ସେ ଝଡ଼ ସବୁ କିଛି ଭାଙ୍ଗି ରୁଜି ଛାରଖାର କରିଦେବ।
ବାବା, ଏଇ କଥା ଆପଣ ମୋତେ ଅନେକ ଥର କହିସାରିଛନ୍ତି, କିନ୍ତୁ କ'ଣ ହେବ, ତାର ମୁକାବିଲା ମୁଁ କେମିତି କରିବି ସେ କଥା ମୋତେ କହୁନାହାନ୍ତି କାହିଁକି? ଆପଣ ମୋତେ ସବୁବେଳେ ଅନ୍ଧାରରେ କ'ଣ ପାଇଁ ରଖୁଛନ୍ତି?
ଅନ୍ଧାରରେ ରହିଲେ ହିଁ ଆଲୋର ଅସ୍ତିତ୍ୱ ବୁଝି ହୁଏ ଦୁର୍ଜୟ। ଖରାରେ ଠିଆ ହେଇ ତୁ ଯଦି ଦୀପଟିଏ ଜାଳିବୁ, କ'ଣ ସେ ଆଲୋକକୁ ଦେଖିପାରିବୁ? ଯେତେବେଳେ ମଣିଷ କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ତାର ସମାଧାନ କେମିତି ହେବ ସେ ଆଖି ବୁଜି ଚିନ୍ତା କରେ। କାହିଁକି ନା ଆଖି ବୁଜିଲେ ଯେଉଁ ଅନ୍ଧାରେ ସେ ହଜିଯାଏ, ସେଇ ଅନ୍ଧାର ତାକୁ ଆଲୁଅ ଖୋଜିବାରେ ସାହାଯ୍ୟ କରେ।
ଏବେ କ'ଣ ଆପଣ ସେ ପୁରୁଣା କଥା ଦୋହରାଇବା ପାଇଁ ଏଠିକି ଆସିଛନ୍ତି?
ନା, ପୁରୁଣା ନୁହଁ, ନୂଆ କିଛି ସୂଚନା ଦେବାକୁ ମୁଁ ଏଇଠି ଆସିଛି।
ସେଇଟା କ'ଣ ମୁଁ ଜାଣିପାରେ ବାବା?
ଏବେ ଯେଉଁ ଝଡ଼ ଆସୁଛି ତାର ପ୍ରଥମ ଶିକାର ହବୁ ତୁ। ଏବେ ତତେ ନିଶ୍ଚିହ୍ନ କରିବା ପାଇଁ ସେ ପାପ ଶକ୍ତି ଚେଷ୍ଟା କରୁଛି, କାହିଁକିନା ତୁ ହଉଛୁ ତା ବାଟର ସବୁଠୁ ବଡ଼ କଣ୍ଟା। ସେ ବୁଝି ସାରିଲାଣି ତୁ ଥିବା ଯାଏ ଦୁର୍ଗାର କିମ୍ବା ତା ପରିବାରର କେହି କିଛି କରିପାରିବେନି। ସେଇଥିପାଇଁ ତା ବାଟରୁ ସେ ତତେ ଦୂରେଇ ଦେବାକୁ ଚାହେଁ। ସତର୍କ ହେଇଯା, ତା ନହେଲେ ସେ ଝଡ଼ ତତେ ଶୁଖିଲା ପତ୍ର ପରି ଉଡ଼େଇ ନେଇଯିବ। କ'ଣ ଭାବୁଛୁ? ମୁଁ ଯାହା କହିଲି ତତେ କ'ଣ ବିଶ୍ୱାସ ହଉନି?
ନା, କାହିଁକିନା ସେ ପାପ ଶକ୍ତି ମାମାଙ୍କ ମସ୍ତିଷ୍କରେ ରହିଯାଇଛି, ଆଉ ଆମେ ମାମାଙ୍କୁ ଏମିତି ଗୋଟେ ଜାଗାରେ ବନ୍ଦୀ କରି ରଖିଛୁ ଯେ ସେ ପାପ ଶକ୍ତି ଚାହିଁଲେ ବି ମାମାଙ୍କ ମସ୍ତିଷ୍କରୁ ବାହାରି ସେ ନିଜ ଶକ୍ତି ପ୍ରୟୋଗ କରିପାରିବନି। ତେଣୁ ସେ ଘର ଲୋକଙ୍କର କିଛି ବି କ୍ଷତି କରିପାରିବନି ବାବା।
ତୁ ଯାହା ଭାବିଛୁ ଭୁଲ ଭାବିଛୁ ଦୁର୍ଜୟ। ଶକ୍ତିକୁ ଶକ୍ତି ସାହାଯ୍ୟରେ କାବୁ କରାଯାଏ, ଦଉଡ଼ିରେ ବାନ୍ଧିକି ନୁହେଁ। ତା ଛଡ଼ା ତୁ ଯଦି ଭାବୁଛୁ ତ ଭାବିବାଟା ଠିକ୍, ତାହେଲେ ତୁ ଏକଥା ଭୁଲି ଯାଉଛୁ କି ଅମାବାସ୍ୟାରେ ତ ଶକ୍ତିଟା ଦୁର୍ବଳ ହେଇଯିବ, ଆଉ ସେ ପାପ ଶକ୍ତିର ଶକ୍ତି ଦ୍ୱିଗୁଣ ବଢ଼ିଯିବ। ତାକୁ ତୁ ବାନ୍ଧି ରଖିଛୁ ଭାବି ତୁ ଯୋଉ ଖୁସି ହଉଛୁ ତାର କିଛି ମାନେ ନାହିଁ। ଆଜି ଅମାବାସ୍ୟା, ମତେ ସ୍ପଷ୍ଟ ଦେଖାଯାଉଛି କି ସେ ପାପ ଶକ୍ତି କିଛି ବଡ଼ ଅନିଷ୍ଟ କରିବାକୁ ଚାହୁଁଛି।
ଏ କଥା ତ ମୁଁ ଭାବିନଥିଲି ବାବା। ତାହେଲେ ଏବେ ମୁଁ କ'ଣ କରିବି ବାବା? କୁହନ୍ତୁ, ମୋତେ କୁହନ୍ତୁ ବାବା।
ହଁ, ତା ନାଁ ଲିସା। ଲିସା।
ଯେ ପର୍ଯ୍ୟନ୍ତ ନିଶାଙ୍କୁ ତୁମେ ଡିଭୋର୍ସ ନ କରିଛ, ସେ ପର୍ଯ୍ୟନ୍ତ ଇଏ ତମ ସ୍ତ୍ରୀ ନୁହନ୍ତି।
ଅପମାନ। ମୁଁ କିନ୍ତୁ ଏସବୁ ଆଉ ସହିବିନି। ଆଉ ଥରେ ଯଦି ମତେ ଇଏ କୁହନ୍ତି,
କ'ଣ କରିବ? କ'ଣ କରିବ ତମେ?
ଦେଖିବ, ଦେଖିବ, ଦେଖିବ ମୁଁ କ'ଣ କରିବି।
ଜେଜେ, ବହୁତ ବଢ଼ିଆ ଗପ ଶୁଣେଇଲ। ଗପ ଶୁଣିବା ବୟସ ମୋର କ'ଣ ଆଉ ଅଛି? ଯାହା ବି କୁହ, ବଢ଼ିଆ ଗପଟେ କିନ୍ତୁ ଶୁଣେଇଲ।
ଛୋଟ ପିଲା ଯଦି ତମର ଏଇ ଗପ ଶୁଣିବ, ସେ ଭାବି ନେବ କି ଏ ଗପ ହେଉଛି ସତ।
ହଁ ଲୋ ମା, ମୁଁ ସତ ହିଁ କହୁଛି। ଆଉ ତୁ ମୋ କଥାକୁ ବିଶ୍ୱାସ କାହିଁ କରୁନୁ?
ବିଶ୍ୱାସ ଥିଲା, ସେଥିପାଇଁ ମୁଁ ଆସିକି ତମକୁ ପଚାରିଲି। ବାପା ଯେମିତି ତାଙ୍କ ରୁମ୍ରେ ବସି ନିଜ ସହିତ କଥା ହେଉଥିଲେ, ଫୁଲଦାନୀ ପକେଇ ଯେମିତି ଆଇନାଟାକୁ ଭାଙ୍ଗିଦେଲେ, ମୁଁ ତ ଭାବିଲି ସେ ପଛ କଥା ଭାବିକି ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ମୁଁ ପଚାରିଲି, କିନ୍ତୁ ସେ କିଛି ବି ମୋତେ କହିଲେନି। ସେଥିପାଇଁ ଆସି ମୁଁ ତମକୁ ପଚାରିଲି, କିନ୍ତୁ ତମେ ମୋତେ ଛୋଟ ଛୁଆ ଭାବି ଗପ ଶୁଣାଇ ଚାଲିଛ। ତମ ଗପ ଶୁଣାଇବାରେ ଅନ୍ୟ କିଛି କାରଣ ଥାଇପାରେ, ମେ ବି ତମ ମୁଣ୍ଡ କାମ କରୁନି, ସେଥିପାଇଁ ତମ ମନକୁ ଯାହା ଆସୁଛି ତମେ ଶୁଣେଇ ଚାଲିଛ। ଆଉ ଏମିତିରେ ବି ଯାହାର ମୁଣ୍ଡ ଠିକ୍ ନଥାଏ, ସେ କ'ଣ କୁହେ କ'ଣ କରେ ସେ ନିଜେ ବି ଜାଣିପାରେନି ନା। ସୋ ଜେଜେ, ଏଇଟା ତମ ଦୋଷ ନୁହେଁ, ଏଇଟା ତମ ବୟସର ଦୋଷ।
ରୂପା, କ'ଣ ଏସବୁ କହିଯାଉଛୁ? ତୁ ଯାହା କହୁଛୁ ଟିକେ ଭାବିଚିନ୍ତି କହ।
ମୁଁ କିଛି ଭୁଲ କହିନି ଭାଇ। ତା ଛଡ଼ା ଜେଜେ ଯାହା କହିଲେ ସେଇଟାକୁ ମୁଁ ସତ ବୋଲି ମାନିବି, ଏଇଟା ତମେ ଭାବିଲ କେମିତି? ଯଦି ପ୍ରକୃତରେ ମୁଁ ଏ କଥାକୁ ବିଶ୍ୱାସ କରେ, ତାହେଲେ ଲୋକ ଭାବିବେ ମୁଁ ପାଗଳି ହେଇଯାଇଛି।
ଦେଖ ମା, ତତେ ଏସବୁ ଗପ ଲାଗୁଥାଇପାରେ, କିନ୍ତୁ ମୁଁ ଏସବୁ ଯାହା କହିଲି ଏସବୁ ହେଉଛି ସତ୍ୟ। ଏସବୁ ମୋର ଅଙ୍ଗେ ଲିଭେଇବା କଥା। ଆଉ ଯଦି ତୋର ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ପରିବାରର ସମସ୍ତଙ୍କୁ ପଚାରିପାରୁ, ଏମିତିକି ତୋ ବାପାକୁ ବି ପଚାରିପାରୁ, ସିଏ କହିବ ଏ କଥା ହେଉଛି ସତ୍ୟ।
ଓହୋ, ଷ୍ଟପ୍ ଇଟ୍ ଜେଜେ, ମତେ ପାଗଳ କରିବା ପାଇଁ ଚେଷ୍ଟା କରନି। ତମ ଗପ ତମ ପାଖରେ ରଖ। ପ୍ରକୃତରେ ଭୁଲଟା ହେଉଛି ମୋର, ଯୋଉଥିପାଇଁ ମୁଁ ତମକୁ ଆସି ଏ କଥା ପଚାରିଲି। ବୟସ ହେଇଗଲେ ମାନସିକ ବିକୃତି ଆସିଯାଏ, ସେଇଟା ତ ମୁଁ ଜାଣିଛି, କିନ୍ତୁ ୟା ଭିତରେ ତମ ମୁଣ୍ଡ ଏତେ ଖରାପ ହେଇଗଲାଣି ସେଇଟା ମୁଁ ଭାବିନଥିଲି।
ବନ୍ଦ କର ଏସବୁ। କ୍ଷମା ମାଗ ରୂପା। ଜେଜେକୁ ଏସବୁ କହି ତାଙ୍କୁ ଅସମ୍ମାନ କରିଛୁ, ସେଥିପାଇଁ ତାଙ୍କୁ କ୍ଷମା ମାଗ।
ହ୍ୱାଟ୍? ତୁ ମତେ କ୍ଷମା ମାଗିବାକୁ କହୁଛୁ? ମତେ ଏସବୁ କହିବା ପାଇଁ ତୁ କିଏ? ମୁଁ ତ ଭାବୁଛି ଜେଜେଙ୍କର ଏ ପାଗଳାମିର କାରଣ ହଉଛୁ ତୁ। ତାଙ୍କୁ ଏସବୁ ଗପ କହି ତାଙ୍କ ମୁଣ୍ଡଟାକୁ ତୁ ଖରାପ କରିଦେଇଛୁ।
ରୂପା, ଯାହା କହୁଛୁ ଟିକେ ଭାବିଚିନ୍ତି କହ। କ'ଣ ଏସବୁ କହିଦେଇ ଯାଉଛୁ? ମୁଣ୍ଡ ଜେଜେଙ୍କର ନୁହେଁ, ତୋର ଖରାପ ହେଇଯାଇଛି, ସେଇଥିପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ।
ଭାଇ ପ୍ଲିଜ, ତମର କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ମୁଁ କ'ଣ କହିବି କ'ଣ ନ କହିବି, ଆଉ କ'ଣ କରିବି କ'ଣ ନ କରିବି, ଏଇଟା ମତେ ସ୍ତୁତି ଶିଖେଇବ। ଶୁଣ, ମୁଁ ଜାଣିଛି ଜେଜେ ତୋତେ ବହୁତ ଭଲ ପାଆନ୍ତି, ଆଉ ଆଜିକାଲି ଭାଇ ବି ତୋତେ ବହୁତ ସପୋର୍ଟ କରିବାରେ ଲାଗିଛନ୍ତି। ସେଥିପାଇଁ ତୁ ଭୁଲି ଜାଣି ଯେ ଏ ଘରେ ତୋର ସ୍ଥାନ କ'ଣ।
ଭୁଲିନି ରୂପା, ମୁଁ ଭୁଲିନି ଏ ଘରେ ମୋ ସ୍ଥାନ କ'ଣ। ତୁ କିନ୍ତୁ ଭୁଲି ଯାଇଛୁ ଏ ଘରେ କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ସେଥିପାଇଁ ଜେଜେଙ୍କ ସହିତ ତୁ ଏମିତି ବ୍ୟବହାର କରିଛୁ ଯୋଉଟାକି ତୋର କରିବା ଉଚିତ ନଥିଲା। ସେଥିପାଇଁ ତୋତେ ପୁଣି ଥରେ କହୁଛି, ଜେଜେଙ୍କୁ କ୍ଷମା ମାଗ, କ୍ଷମା ମାଗ ତାକୁ।
କ୍ଷମା? ଜେଜେଙ୍କୁ ପୁଣି ମୁଁ କ୍ଷମା ମାଗିବି? ମୁଁ ମାଗିବି? କ୍ଷମା ମାଇ ଫଟ୍। ତା ଛଡ଼ା ତୁ ହଉଛୁ ଏ ଘରର ଚାକରାଣୀ, ତୁ ମତେ ଶିଖେଇବୁ ମୁଁ କାହାକୁ କ୍ଷମା ମାଗିବି ଆଉ କାହାକୁ କ୍ଷମା ମାଗିବିନି? ହଁ, How dare you!
ରୂପା, ତୁ ତୋର ସବୁ ସୀମାରେଖାକୁ ଟପି ଯାଇଛୁ। ହଁ, ଦେଖିବାକୁ ଗଲେ ଏଥିରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ଯିଏକି ତତେ ଏତେ ବିଶ୍ୱାସ କଲା, ଏତେ ଭଲ ପାଇଲା, ଯୋଉଥିପାଇଁ କି ତୁ ମତେ ଆଜି ଏ ଦିନ ଦେଖାଉଛୁ। ଫର୍ଦର ଫର୍ଦର ତୁ ଯଦି ଏମିତି ବିହେଭ୍ ଏ ଫ୍ୟାମିଲିରେ କାହା ସହିତ କରୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ବାପା, ତମେ
ମୁଁ ତୋର କିଛି ବି କଥା ଶୁଣିବା ପାଇଁ ଚାହେଁନି। ୟା ପରେ ତୁ ଯେମିତି ଏମିତି କାମ କିଛି ବି ନ କରୁ। ଆଉ ହଁ, ମୋ ରୁମକୁ ଆସି ତୁ ଯେମିତି ମୋତେ ଡିଷ୍ଟର୍ବ ନ କରୁ।
ତୁ ଠିକ୍ ଅଛୁ ତ ସ୍ତୁତି? ରୂପା ତୋତେ ଯାହା କହିଲା ତା କଥାକୁ ମାଇଣ୍ଡ କରିବୁନି। ସେ ଯାହା କହିଲା ସବୁ ଭୁଲ, ବରଂ ମୁଁ ତା ତରଫରୁ ତୋତେ କ୍ଷମା ମାଗି ନେଉଛି।
କ୍ଷମା ମାଗିବା କ'ଣ ଦରକାର ଭାଇ? ମୁଁ ତା କଥାକୁ ମାଇଣ୍ଡ କରିନି। କେବଳ ଆଜି ନୁହେଁ, ୟା ପୂର୍ବରୁ ବି ପିଲାଟି ଦିନୁ ମୋତେ ଯିଏ ଯାହା କହିଲେ ବି ମୁଁ କାହା କଥାକୁ ଧରେନି। ତେବେ ହଁ, ସେ ମୋତେ ଯାହା ବି କହିଲା ସେ କଥା ମୋତେ ଯେତେ କଷ୍ଟ ଦେଇନି, ତାଠୁ ବେଶୀ କଷ୍ଟ ଦେଇଛି ଜେଜେଙ୍କ ସହିତ ତା ବ୍ୟବହାର। ଜେଜେଙ୍କୁ ସେ ଏମିତି କହିବାଟା ତାର ଉଚିତ ନଥିଲା।
ମୁଁ ରୂପା ସାଙ୍ଗରେ କଥା ହେବି, ତାକୁ ବୁଝେଇବି, କିନ୍ତୁ ତୁ ମୋର ଗୋଟେ କଥା ଶୁଣ। ରୂପା ତୋତେ ଯାହା କହିଲା ତା କଥାକୁ ସିରିୟସଲି ନେବୁନି।
ଭାଇ, ମୁଁ ତମ କଥା କି ରୂପା କଥାକୁ ଜମା ମାଇଣ୍ଡ କରିନି। ତମେ ଯେମିତି ମୋ ଭାଇ, ରୂପା ବି ସେମିତି ମୋ ଭଉଣୀ। ଭାଇ ଭଉଣୀମାନଙ୍କ କଥାକୁ ଯଦି ମାଇଣ୍ଡ କରିବି ତାହେଲେ ଭାଇ ଭଉଣୀଙ୍କ ସମ୍ପର୍କରେ ଦାଗ ଲାଗିଯିବ, ଆଉ ସେଇଟା ମୁଁ କେବେ ବି ହେବାକୁ ଦେବିନି। ଭାଇ, ତମର କ'ଣ କିଛି ମନେ ନାହିଁ?
କ'ଣ?
ମନେ ଅଛି ପିଲାଦିନେ ଆମେ ସେଇଠି ଖେଳୁଥିଲୁ?
ଜାଣିଛୁ ତୁ ରାଗିଗଲେ କେମିତି ଦେଖାଯାଉ?
କେମିତି?
ଠିକ ମାଙ୍କଡ଼ ଭଳି।
ଭାଇ, ମୁଁ ତମ ସହିତ ଆଉ କଥା ହେବିନି କି ଖେଳିବିନି।
ସରି।
ହବନି, 100 ଟାଇମ୍ ବସୁଥିବ। 1, 2, 3, 4, 5, 6।
ସେଦିନର ସେ ମୁହୂର୍ତ୍ତ ସବୁ ମନେ ପଡ଼ିଗଲେ ସବୁ ଦୁଃଖ ମୋର ପାଣି ଫୋଟକା ଭଳି ମିଳିଯାଏ। ସତ କହିବାକୁ ଗଲେ ଦୁଃଖ ଭିତରେ ଖୁସିକୁ ସାଉଁଟିବା ପାଇଁ ସେ ସ୍ମୃତି ସବୁ ହିଁ ମୋତେ ସାହାଯ୍ୟ କରେ।
ମୋର ବି ମନେ ଅଛି ସେତେବେଳେ ତୁ କେମିତି ଇମୋସନାଲ ବ୍ଲାକମେଲିଂ କରୁଥିଲୁ, ଆଉ ତୁ ଟିକେ ମୁହଁ ଶୁଖେଇ ବସିଲେ ନା ତୋତେ ଖୁସି କରିବା ପାଇଁ, ତୋ ଓଠରେ ଟିକେ ହସ ଦେଖିବା ପାଇଁ ତୁ ଯାହା କହୁଥିଲୁ ମୁଁ ସବୁ କରୁଥିଲି।
କ'ଣ ହେଲା, ଏମିତି ମୁହଁ ଫୁଲେଇ କାହିଁ ଠିଆ ହେଇଛୁ? ଆଚ୍ଛା, ତାହେଲେ ତୁ ମୋ ଉପରେ ରାଗିଛୁ। କହିଲୁ ତୋର କ'ଣ ଦରକାର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
ପ୍ରମିସ୍?
ପ୍ରମିସ୍।
ତାହେଲେ ମତେ ଚକୋଲେଟ୍ ଆଣିକି ଦିଅ। ଆଉ ତମେ ତ ଜାଣିଛ ମୋର କୋଉ ଚକୋଲେଟ୍ ପସନ୍ଦ, ତାହେଲେ ଆଉ କୋଉ ଚକୋଲେଟ୍ ଆଣିବନି।
ସେଇଦିନ ମୋ ପାଇଁ ଶେଷ ଖୁସିର ଦିନ ଥିଲା ଭାଇ। ତା ପରଠୁ ମୁଁ ଏକା ହେଇଗଲି। ସବୁଦିନ ସେଇଠି ବସି ତମ ପାଇଁ ଅପେକ୍ଷା କରୁଥିଲି, କିନ୍ତୁ ତମେ ଆସୁନଥିଲ ଭାଇ।
କାଇଁ ଭାଇ ତ ଆସିଲେନି? ସେ କ'ଣ ମତେ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ? ସେ ମୋ ପାଖକୁ ଆଉ କେବେ ବି ଆସିବେନି?
ବି ତୋତେ ଖୋଜୁଥିଲି।
ଭାଇ, ତମ ଭଉଣୀ ବି ଠିକ୍ ସେଇଆ ଚାହୁଁଛି ଭାଇ। ତମର ଏ ଭଉଣୀ ଏବେ ବି ତମକୁ ପାଖରେ ପାଇବା ପାଇଁ ଚାହୁଁଛି। ତମର ସେଇ ସ୍ନେହ, ଭଲ ପାଇବା ଆଉ ଆଦରକୁ ଏବେ ବି ଝୁରି ହଉଛି। ମତେ ସେଥିରୁ ବଞ୍ଚିତ କରାଉନି ଭାଇ।
ମୁଁ ଯାହା କହୁଛି ମୋ କଥା ମାନିନେ, ତା ନହେଲେ ଯେତିକି କଷ୍ଟ ପାଉଛୁ ତୋର ଏ କଷ୍ଟ ବଢିଯିବ। ତୋ ସାଙ୍ଗେ ସାଙ୍ଗେ ତୋ ଘର ଲୋକ ବି ଠିକ୍ ଏମିତି କଷ୍ଟ ପାଇବେ। ତୋ ଆଖି ଆଗରେ ଜଣେ ଜଣେ ମରିବେ।
ନା, ମୁଁ ତୋର କେବେ କୌଣସି କଥା ଶୁଣିନି କି ଏବେ ବି ଶୁଣିବିନି। ଆଗରୁ ମୋ ପରିବାର କ୍ଷତି କରିବା ପାଇଁ ତୁ ଅନେକ ଚେଷ୍ଟା କରିଛୁ, କିନ୍ତୁ କେବେ ବି ତୁ ତୋ କାମରେ ସଫଳ ହେଇନୁ ଆଉ ଏଥର ବି ସଫଳ ହେଇପାରିବୁନି।
ଆଜି ଅମାବାସ୍ୟା, ଆଉ ଅମାବାସ୍ୟାରେ ଶୈତାନ ଶକ୍ତିର ଶକ୍ତି ଦ୍ୱିଗୁଣ ହେଇଯାଇଥାଏ। ମୋ କଥା ଯଦି ତୋର ବିଶ୍ୱାସ ହଉନି, ଆଜି ତୁ ନିଜେ ଦେଖିବୁ ମୋ ଶକ୍ତି ସାହାଯ୍ୟରେ ମୁଁ କଣ କରିପାରେ। ଆଜି ଏ ଅମାବାସ୍ୟା ରାତି ହବ ତୋ ପାଇଁ ଆଉ ତୋ ପରିବାର ପାଇଁ କାଳ ରାତି। ମୁଁ ଆଜି ଯାଇ ଯାହା ଚାହିଁ ଆସିଛି ସେଇଟା ଆଜି ହବ।